ପଞ୍ଚମ ଶ୍ରେଣୀ ପିଲାମାନେ, ଆମେ ତୁମର LRP ଗଣିତ ବହିର ପ୍ରସଙ୍ଗ ଆସ ହିସାବ କରିବା। ଏହାର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦିଆହେଇଛି, ତାକୁ ଆସ କରିବା। ତ ପ୍ରଥମ ଶିକ୍ଷଣ କାର୍ଯ୍ୟଟି ଦେଖ ରହିଛି, ଶୂନ୍ୟସ୍ଥାନ ପୂରଣ କର। 4ର 5 ଗୁଣ ତ କେତେ ହେଲା? 4 ଗୁଣନ 5 ହେଲା 20। ତାପରେ ରହିଛି 6ର 8 ଗୁଣ, ତ ଆମେ କେତେ ଲେଖିବା? 6 ଗୁଣନ 8 48। ନେକ୍ସଟ ରହିଲା 8ର 9 ଗୁଣ, 8 ଗୁଣନ 9, 8 ନୁଆ କେତେ? 72। ଏଇଠି ଆମେ 72 ଲେଖିବା। 9ର 7 ଗୁଣ, 9 ଗୁଣନ 7 ହେଲା କେତେ? 63 ହେଲା। ଆମେ ଏଠି 63 ଲେଖିବା। 5ର 10 ଗୁଣ, 5 ଗୁଣନ 10 50। ତ ଏଇଠି ଆମେ ଶିକ୍ଷଣ କାର୍ଯ୍ୟ 1 କମ୍ପ୍ଲିଟ୍ କଲେ। ନେକ୍ସଟ ଏଇଟା 50 ଅଛି। ତ ନେକ୍ସଟ ଯିବା ଆମେ ଶିକ୍ଷଣ କାର୍ଯ୍ୟ 2କୁ। ଶିକ୍ଷଣ କାର୍ଯ୍ୟ 2ରେ ରହିଛି ଦେଖ, ଶୂନ୍ୟ କୋଠରୀ ପୂରଣ କରି ଗୁଣନ ଖନ୍ଦା ପ୍ରସ୍ତୁତ କର। 7 କେ 7, 7 ଦୁନେ କେତେ? 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଷୋ 42, 7 7 ସତା 49, 7 ଅଷ୍ଟା 56, 7 ନୁଆ 63, 7 ଦଶ 70। ତାପରେ ରହିଛି 9ର, 9 କେ 9, 9 ଦୁନେ 18, 9 ତିରି, ଏଠି 9 ଲେଖିବା, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନୁଆ 81, 9 ଦଶ 90। ତ ଏଇଠି ଆମେ 7 ଆଉ 9ର ଗୁଣନଖନ୍ଦା ଲେଖିଲେ। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 3ରେ ରହିଛି, ଆସ ଗୁଣନ କରିବା। 124ରେ 3 ଗୁଣନ କରିବା। ଏଠାରେ ଗୁଣ୍ୟ କିଏ ଅଛି? 124, ଗୁଣକ ହେଉଛି 3। ତ ଦେଖ, ଏଇଠି ରହିଛି 124। ପ୍ରଥମେ ଆମେ ଏକକ ଘରେ କେତେ ରହିଛି? 4 ରହିଛି। 3 ଆଉ 4କୁ ଗୁଣନ କଲେ କେତେ ହେବ? 12। ତାପରେ ଦଶକ ଘରେ କିଏ ରହିଛି? 2 ରହିଛି। 2 ଦଶ, 2 ଦଶ 3ରେ ଗୁଣନ କଲେ କେତେ ହେଇଯିବ? 2 ଦଶ ଅର୍ଥାତ୍ 20। 20ରେ ଆମେ 3 ଗୁଣନ କଲେ କେତେ ହେଇଯିବ? 60। ତ ଏଠି 60 ହେଲା। ତାପରେ ଏକକ ଘରେ, ଶହ ଘରେ 1 ରହିଛି। ତ 100 ଆମର ହେଇଗଲା କେତେ? 100। ସେଥିରେ ଯଦି ଆମେ 3 ଗୁଣିବା କେତେ ହେଇଯିବ? 300। ଗୁଣି ସାରିଲା ପରେ ଆମେ ସବୁକୁ ମିଶେଇ ଦେଲେ କେତେ ହେଇଯିବ? 372। ଏଭଳି ଭାବରେ ଆମେ ଗୁଣନ କରିପାରିବା ବା ଆମେ ଏମିତି ମଧ୍ୟ ଗୁଣନ କରିପାରିବା। କେମିତି ଦେଖ, 3ରେ 4 ଗୁଣନ କଲେ 12 ହେବ। 3 ଚଉ 12, 12ର 2 ଲେଖିବା ଆଉ 1 ରଖିବା। 3 ଦୁନେ 6, 6 ଆଉ ଏ ଯେଉଁ 1 ରଖିଥିଲେ ୟାକୁ ମିଶେଇ ଦେବା, କେତେ ହେଇଯିବ? 7। ତାପରେ 3 କେ 3। ତ ସେଇ ଅନୁସାରେ ଆମେ ଏଇଟାକୁ ଗୁଣନ କରିବା। ତ କେତେ ରହିଛି ଦେଖ ପିଲାମାନେ, 223। 223ରେ ଆମେ କେତେ ଗୁଣନ କରିବା? 4 ଗୁଣନ କରିବା। 3 ଚଉ 12, 12ର 2 ଲେଖିବା, 1 ରଖିବା। 4 ଦୁନେ 8, ଏ 1 9, 9 4 କେ ଦୁନେ 8, କେତେ ହେଲା? 892। ଆମେ ଏଇଠି 892 ଲେଖିବା। ତାପରେ ରହିଲା କେତେ? 105ରେ ଆମେ କେତେ ଗୁଣନ କରିବା? 5। ତ 5 ଗୁଣନ କଲେ 5 ପଞ୍ଚା 25, 25ର 5ର ଲେଖିବା, 2 ରଖିବା। 5ରେ 0 ଗୁଣିଲେ 0 ହେବ, 0 ଏ 2 ମିଶେଇବା କେତେ ହେବ? 2, 5 କେ 5, କେତେ ହେଲା? 525। ଏଠି ଲେଖିଲେ। ତାପରେ ରହିଲା 220ରେ 3 ଗୁଣନ କରିବା। 3ରେ 0 ଗୁଣନ କଲେ 0 ହେବ। 3 ଦୁନେ 6, 3 ଦୁନେ 6, କେତେ ହେଲା? 660। ଶିକ୍ଷଣ କାର୍ଯ୍ୟ 4 ଦେଖ ପିଲାମାନେ, ରହିଛି ପ୍ରଶ୍ନର ଉତ୍ତର ଦିଅ। ଗୋଟିଏ ସିମେଣ୍ଟ କାରଖାନାରେ ଦିନକୁ 125ଟି ବସ୍ତା ସିମେଣ୍ଟ ପ୍ରସ୍ତୁତ ହୁଏ। ତେବେ ଗୋଟିଏ ସପ୍ତାହରେ ସେହି କାରଖାନାରେ ମୋଟ କେତେ ବସ୍ତା ସିମେଣ୍ଟ ପ୍ରସ୍ତୁତ ହେବ? ଏକ ସପ୍ତାହ ଅର୍ଥାତ୍ ଆମର କେତେ ଦିନ? 7 ଦିନ। ତ ଗୋଟିଏ ଦିନରେ, ଏକ ଦିନରେ କେତେ ହୁଏ? ଏକ ଦିନରେ କେତୋଟି ସିମେଣ୍ଟ ବସ୍ତା ତିଆରି ହୁଏ? 125ଟି। ତ 7 ଦିନରେ କେତେ ହେବ? ତ ଆମେ 125ରେ 7 ଗୁଣନ କରିବା। ତ ଗୁଣନ କରିବା ଦେଖ, 125 ଗୁଣନ 7, 7 ପଞ୍ଚା 35ର 5, 3 ରଖିବା। 7 ଦୁନେ 14, 15, 16, 17, 17ର 7 ରଖିବା, 1 ରଖିବା, ଏଟାକୁ କାଟିଦେବା। 7 କେ 7 1 8, କେତେ ହେଲା? 875। ତ ଆମର 7 ଦିନରେ 875ଟି ସିମେଣ୍ଟ ବସ୍ତା ପ୍ରସ୍ତୁତ ହେବ। ଖରେ ରହିଲା, ଗୋଟିଏ ବିଦ୍ୟାଳୟର ଡ୍ରିଲ୍ ସମୟରେ ଗୋଟିଏ ଧାଡ଼ିରେ 67 ଜଣ ପିଲା ଠିଆ ହୋଇଛନ୍ତି। ସେଦିନ ସମାନ ସଂଖ୍ୟକ ପିଲା 9 ଧାଡ଼ିରେ ଠିଆ ହୋଇଥିଲେ।
ତେବେ ମେସି ସେଦିନ ଡ୍ରିଲ୍ ସମୟରେ କେତେ ଜଣ ପିଲା ଠିଆ ହୋଇଥିଲେ? ଏକଟି ଧାଡ଼ିରେ କେତେ ଜଣ ପିଲା ରହନ୍ତି? ଏକଟି ଧାଡ଼ିରେ 67 ଜଣ ପିଲା ରହନ୍ତି। ତାପରେ କେତୋଟି ଧାଡ଼ି ହେଲା? ନଅଟି ଧାଡ଼ି ହେଲା। ତ ନଅଟି ଧାଡ଼ିରେ କେତେ ହେବେ? 67 ଗୁଣନ 9। 67ରେ ଆମେ 9 ଗୁଣନ କରିବା, କେତେ ହେଇଯିବ? 7 ନଅ 63, 63ର 3 ଲେଖିବା, 6 ରଖିବା, 954, 54ରେ 6 ମିଶାଇଲେ କେତେ ହେବ? 60। ତ କେତୋଟି ହେବେ ପିଲା? 603 ଜଣ ପିଲା ହେବେ।